ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଇଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।
ମୁହାଁମୁହିଁ_ହେଲେ ରୋ-କୋ, ପଡିଆରେ_ଘଟିଲା_କିଛି_ଏପରି। ମୁହଁ_ଫେରାଇ_ଚାଲିଗଲେ କୋହଲି। ରୋ-କୋ ଓହ୍ଲାଇଲେ ବିଜୟ ହଜାରେ ଟ୍ରଫିରେ। କ୍ରିକେଟ ପ୍ରେମୀଙ୍କ ଖୁସି କହିଲେ ନସରେ। ମ୍ୟାଚ୍ ଆରମ୍ଭରୁ ଦର୍ଶକଙ୍କ ପ୍ରବଳ ଭିଡ଼। ଗୋଟିଏ ଟିମ୍ରେ କୋହଲି ତ ଅନ୍ୟ ଟିମ୍ରେ ରୋହିତଙ୍କୁ ଦେଖିବାକୁ ମିଳିଥିଲା। ରୋମାଞ୍ଚକର ସ୍ଥିତିରେ ଦୁଇ ଦମଦାର ଖେଳାଳି ଆମ୍ନା ସାମ୍ନା ହୋଇଥିଲେ। ଖେଳଟି ଖେଳାଯାଇଥିଲା ବାଙ୍ଗାଲୋର କ୍ରିକେଟ ଷ୍ଟାଡିୟମରେ। ବିଜୟ ହଜାରେ ଟ୍ରଫିରେ ବିରାଟ କୋହଲିଙ୍କ ଦିଲ୍ଲୀ ଏବଂ ରୋହିତ ଶର୍ମାଙ୍କ ମୁମ୍ବାଇ ମୁହାଁମୁହିଁ ହୋଇଥିଲେ। ଏପରି ଏକ ମ୍ୟାଚ୍ ଖେଳାଯାଇଥିଲା ଯାହାକି ସବୁ କ୍ରିକେଟ ପ୍ରେମୀକୁ ବାନ୍ଧି ରଖିପାରିଥିଲା। ଏଭଳି ମ୍ୟାଚ୍ ଖୁବ୍ କମ୍ ସମୟରେ ଦେଖିବାକୁ ମିଳେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୁଇ ବାହୁବଳୀ ଗୋଟିଏ ମଞ୍ଚରେ ନଜର ଆସିଥିଲେ। ଦିଲ୍ଲୀ ପାଇଁ ମଇଦାନକୁ ଓହ୍ଲାଇଥିଲେ କୋହଲି। ତାଙ୍କର କ୍ଲାସିକ ବ୍ୟାଟିଂ ଅନ୍ୟ ଦଳ ଉପରେ ଚାପ ପକାଉଥିଲା। ଦ୍ୱିତୀୟ ପଟେ ଥିଲେ ମୁମ୍ବାଇର କ୍ୟାପ୍ଟେନ ରୋହିତ ଶର୍ମା। ଯେଉଁଭଳି ଦୁଇ ମହାନ ଖେଳାଳି ମଇଦାନକୁ ଓହ୍ଲାଇଥିଲେ, ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଥିଲା। ଯେଉଁଭଳି ଦୁଇ ମହାନ ଖେଳାଳି ସାମ୍ନାସାମ୍ନି ହେଲେ, ପଡ଼ିଆ ପୁରା ସରଗରମ ହୋଇଗଲା। ଏମିତି ଲାଗୁଥିଲା ସତରେ ଯେମିତି ଗୋଟିଏ ମ୍ୟାଚ୍ ନୁହଁ, ବରଂ ଏକ ଆର୍ଟ ଭର୍ସେସ୍ କ୍ଲାସିକାଲ ପାୱାର ଏକାଠି ମୁହାଁମୁହିଁ ହେଉଛନ୍ତି। ଷ୍ଟାଡିୟମ ପୁରା ଭରପୁର ଥିଲା। ସମସ୍ତଙ୍କ ନଜର କେବଳ ଗୋଟିଏ ଜାଗାରେ ଥିଲା ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ, ଆଜି ପଡ଼ିଆରେ କିଏ କରିବ ରାଜ? ଆଉ ଦର୍ଶକ ବନ୍ଧୁ, ପ୍ରଥମ ଓଭରରୁ ହିଁ ଜଣାପଡ଼ିଯାଇଥିଲା ଏହି ମ୍ୟାଚ୍ ଏକ ସାଧାରଣ ମ୍ୟାଚ୍ ନୁହଁ। ଏହି ମ୍ୟାଚ୍ ଏକ କ୍ରିକେଟ ବ୍ୟାଟର ନୁହଁ, ବରଂ ଏହା ଏକ ରୋଲର କଷ୍ଟର ଭଳି ଲାଗୁଥିଲା। ଆସନ୍ତୁ ଜାଣିବା ସେହି ହାଇ ଭୋଲ୍ଟେଜ ମ୍ୟାଚ୍ର ସମ୍ପୂର୍ଣ୍ଣ ଘଟଣା। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ର ଶେହବାଜ କିଏ, ବିରାଟ କୋହଲି ନା ରୋହିତ ଶର୍ମା? ଦର୍ଶକ ବନ୍ଧୁ, ବାଙ୍ଗାଲୋରର ବିସିସିଆଇ ଏକ୍ସିଲେନ୍ସ କ୍ରିକେଟ ଷ୍ଟାଡିୟମରେ ଏକ ଏଭଳି ମ୍ୟାଚ୍ ଖେଳାଯାଇଛି ଯାହା ପ୍ରଥମ ବଲରୁ ହିଁ କ୍ରିକେଟ ପ୍ରେମୀକୁ ବାନ୍ଧି ରଖିପାରିଥିଲା। ଏହି ମ୍ୟାଚ୍ କୌଣସି ଫାଇନାଲ ମ୍ୟାଚ୍ ଠାରୁ କମ୍ ନଥିଲା। ଟସ୍ ହେଲା, ଏଥର ଶାର୍ଦୁଲ ଠାକୁର କିଛି ଚିନ୍ତା କରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇକୁ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ରୋହିତ ଶର୍ମା। ଏହା ସହ ଅଙ୍ଗକ୍ରିଶ ରଘୁବଂଶୀ। ଦୁଇ ଖେଳାଳି ଦୁଇ ଓଭର ଯାଏ ଚୁପ୍ ଥିଲେ, କିନ୍ତୁ ଯେମିତି ତୃତୀୟ ଓଭର ଆରମ୍ଭ ହୋଇଗଲା, ରୋହିତ ଫର୍ମରେ ନଜର ଆସିଲେ। ମୁମ୍ବାଇ 5 ଓଭରରେ 38 ରନ୍ କଲା। ଫଳରେ ଷ୍ଟାଡିୟମରେ ଥିବା ଦର୍ଶକମାନେ ଚକିତ ହୋଇଯାଇଥିଲେ। ମୁମ୍ବାଇ ୱିକେଟ ନ ହରାଇ 72 ରନ୍ କରିପାରିଥିଲା, କିନ୍ତୁ ପରେ ନବମ ଓଭରରେ ଦିଲ୍ଲୀକୁ ତାର ପ୍ରଥମ ୱିକେଟ ମିଳିଥିଲା। 15 ଓଭରରେ ରୋହିତ ତିନୋଟି ଛକା ମାରି ଫ୍ୟାନ୍ସକୁ ଖୁସି କରିଦେଇଥିଲେ। 20 ଓଭରରେ ମୁମ୍ବାଇ ଗୋଟିଏ ୱିକେଟ ହରାଇ 128 ରନ୍ କରିପାରିଥିଲା। ଫଳରେ ପୁରା ଷ୍ଟାଡିୟମ କେବଳ ରୋହିତ ରୋହିତ ଶବ୍ଦରେ ଗୁଞ୍ଜରିତ ହେଉଥିଲା। ଶତକ ମାରିବା ପରେ ରୋହିତ ଆହୁରି ଆକ୍ଟିଭ ହୋଇଯାଇଥିଲେ। ଡ୍ରେସିଂ ରୁମକୁ ଯାଉଥିବା ସମୟରେ କୋହଲି ସାମ୍ନାକୁ ଆସିଲେ ଏବଂ ହସିକି ରୋହିତଙ୍କ ପିଠିକୁ ଥାପୁଡ଼ାଇ ଦେଇଥିଲେ, ଯାହାକି ପୁରା ମ୍ୟାଚ୍ର ସବୁଠୁ ଭାବପ୍ରବଣ ମୁହୂର୍ତ୍ତ ଥିଲା। ଶେଷରେ ମୁମ୍ବାଇ 50 ଓଭରରେ 5 ୱିକେଟ ହରାଇ 317 ରନ୍ କରିଥିଲା। ଦିଲ୍ଲୀ ଆଗରେ 318 ରନ୍ର ବଡ଼ ଟାର୍ଗେଟ ରହିଥିଲା। ସମସ୍ତଙ୍କର ଚିନ୍ତା ଥିଲା କୋହଲି ଏ ଟାର୍ଗେଟକୁ ପୁରା କରିପାରିବେ କି ନାହିଁ। ପ୍ରଥମ ଦୁଇ ଓପନର ଏତେ ବି ଭଲ ଖେଳି ପାରିନଥିଲେ, କିନ୍ତୁ ଚତୁର୍ଥ ଓଭରରେ ଦିଲ୍ଲୀ ନିଜ ଖାତା ଖୋଲି ପାରିଥିଲା। ପରେ ପରେ ମଇଦାନକୁ ଓହ୍ଲାଇଥିଲେ କୋହଲି। ପୁରା ଷ୍ଟାଡିୟମରେ ଖାଲି କୋହଲି କୋହଲି ଚିତ୍କାର ଶୁଣିବାକୁ ମିଳୁଥିଲା। ଫଳରେ ବିରାଟ କୋହଲି ଦମଦାର ପ୍ରଦର୍ଶନ କରି ଟିମକୁ ଏକ ବଡ଼ ବିଜୟ ପଥେ ନେଇଯାଇଥିଲେ। ଫଳରେ ଦିଲ୍ଲୀ 318 କରି ବଡ଼ ବିଜୟ ହାସଲ କରିଥିଲା। ରିପୋର୍ଟ, ସମୟ ଲାଇଭ୍।